ତିନୋଟି ମ୍ୟୁନିସିପାଲ କର୍ପୋରେସନରେ କାଉଣ୍ଟିଂ ଷ୍ଟାର୍ଟ ହେବ। ଯଦି ଆମେ 106ଟି ପୌରାଞ୍ଚଳରେ ଭୋଟ୍ କରିଥିଲେ, ଧାମନଗର ଏନ୍ଏସିରେ ରିପୋଲିଂ ହେଇନଥିବାରୁ ଧାମନଗର ଏନ୍ଏସିର କାଉଣ୍ଟିଂ ପ୍ରୋସେସ୍ ଏଣ୍ଟାୟାରଲି ବନ୍ଦ ରହିବ। ଆମର କାଉଣ୍ଟିଂର ଯାହା ଆରେଞ୍ଜମେଣ୍ଟ ଅଛି, ପ୍ରତି ଏନ୍ଏସି ପାଇଁ ଦୁଇଟି ଟେବୁଲ ରହିବ କାଉନସିଲର ଭୋଟ୍ ଗଣିବା ପାଇଁ ଏବଂ ଦୁଇଟି ଟେବୁଲ ରହିବ ଚେୟାରମ୍ୟାନର ଭୋଟ୍ ଗଣିବା ପାଇଁ। ସେହିପରି ମ୍ୟୁନିସିପାଲିଟିରେ ମ୍ୟାକ୍ସିମମ୍ ପାଞ୍ଚଟି ଟେବୁଲ ରହିବ କାଉନସିଲର ଗଣିବା ପାଇଁ ଏବଂ ଚେୟାରପର୍ସନର ଭୋଟ୍ ଗଣିବା ପାଇଁ ଆଉ ପାଞ୍ଚଟି ଟେବୁଲ ରହିବ। ଏବଂ ମ୍ୟୁନିସିପାଲ କର୍ପୋରେସନରେ 12ଟି ଟେବୁଲ ରହିବ, ସେଠି କର୍ପୋରେଟରମାନଙ୍କର ଭୋଟ୍ ଗଣିବା ପାଇଁ 12ଟି ଟେବୁଲ ରହିବ ଏବଂ ମେୟରମାନଙ୍କର ଭୋଟ୍ ଗଣିବା ପାଇଁ ଆନାଦର 12 ଟେବୁଲ୍ସ ରହିବ। ଆମର ପ୍ରତି କାଉଣ୍ଟିଂ ଟେବୁଲରେ ଜଣେ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ ଏବଂ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଇଭିଏମ୍ ନେବା ଆଣିବା କରିବା ପାଇଁ ଜଣେ ଜଣେ ଗ୍ରୁପ୍ ଡି ଏମ୍ପ୍ଲୟି ନିଯୁକ୍ତି ହେବେ। ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଦେବାକୁ ଚାହିଁବେ, ଯେଉଁ ପ୍ରାର୍ଥୀମାନେ ଦେବାକୁ ଚାହିଁବେ, ଯେଉଁଟା କର୍ପୋରେସନ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟିରେ ଯେଉଁ କାଉଣ୍ଟିଂ ଟେବୁଲ କାଉନସିଲର କିମ୍ବା କର୍ପୋରେଟର ପାଇଁ ହେବ, ପ୍ରତି ୱାର୍ଡ଼ରେ ଯଦି ଜଣେ ଜଣେ କାଉଣ୍ଟିଂ ଏଜେଣ୍ଟ ଦେବେ ଏବଂ ଯେଉଁଠି ଚେୟାରପର୍ସନ ଏବଂ ମେୟର ପାଇଁ ଯେଉଁ ଟେବୁଲରେ କାଉଣ୍ଟିଂ ହେଉଛି, ଯେଉଁଠି ଯେତିକି ଟେବୁଲରେ କାଉଣ୍ଟିଂ ହେଉଛି ସେତୋଟି ଏଜେଣ୍ଟ ଦେଇପାରିବେ। ଯେଉଁମାନେ ଏଜେଣ୍ଟ ହେବାକୁ ଚାହୁଁଛନ୍ତି, ଆଜି ସନ୍ଧ୍ୟା 5ଟା ସୁଦ୍ଧା ସେମାନଙ୍କର ବାୟୋଡାଟା ୱିଥ୍ ଫଟୋଗ୍ରାଫ ଇଲେକ୍ସନ୍ ଅଫିସରମାନଙ୍କୁ ଦେବେ। ଇଲେକ୍ସନ୍ ଅଫିସରଙ୍କୁ ଅଥେଣ୍ଟିକେଟ୍ କରିକିରି ଆସନ୍ତାକାଲି କାଉଣ୍ଟିଂରେ ସେମାନେ ଜଏନ୍ କରିପାରିବେ। ଏବଂ କାଉଣ୍ଟିଂର ଏଣ୍ଟାୟାର ପ୍ରୋସେସଟା CCTV coverage ଭିତରେ ରହିବ ଏବଂ ଯେଉଁଠି ସିସିଟିଭିର ଅସୁବିଧା ହେବ, ଭିଡ଼ିଓଗ୍ରାଫିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଚ୍ଛା, ଆଉ ଗୋଟେ କଥା କାଉଣ୍ଟିଂ ବିଷୟରେ ସୂଚନା, ଆମର ଯଦିଓ ଇଭିଏମ୍ରେ କାଉଣ୍ଟିଂ କରାଯାଇଛି, କିଛି ଲୋକ ଇଲେକ୍ସନ୍ ଡ୍ୟୁଟି ସାର୍ଟିଫିକେଟ୍ରେ ଭୋଟ୍ ଦେଇଛନ୍ତି। ଯେଉଁମାନଙ୍କର ସେଇ ପୌରାଞ୍ଚଳରେ ଡ୍ୟୁଟି ପଡ଼ିଥିଲା ଏବଂ ସେମାନେ ସେଠିକାର ଭୋଟର ଥିଲେ, ସେମାନେ ଇଲେକ୍ସନ୍ ଡ୍ୟୁଟି ସାର୍ଟିଫିକେଟ୍ରେ ଭୋଟ୍ ଦେଇଛନ୍ତି। ଆମର ଆଇନ ବ୍ୟବସ୍ଥା ଅନୁଯାୟୀ ପ୍ରଥମେ ଇଲେକ୍ସନ୍ ଡ୍ୟୁଟି ସାର୍ଟିଫିକେଟ୍ ଗୁଡ଼ାକ କାଉଣ୍ଟ କରାଯିବ, ସେଇଟା ଇଲେକ୍ସନ୍ ଅଫିସରଙ୍କ ଟେବୁଲରେ ଗଣାଯିବ ଏବଂ ଇଲେକ୍ସନ୍ ଅଫିସରଙ୍କ ଟେବୁଲରେ ଆଗ ଇଲେକ୍ସନ୍ ଡ୍ୟୁଟି ସାର୍ଟିଫିକେଟ୍ ଗଣା ସରିଲା ପରେ ତାପରେ ଇଭିଏମ୍ରେ ଯେତିକି ବ୍ୟାଲେଟ୍ ଅଛି ସେଇଟା ଗଣାଯିବ ଏବଂ ଉଭୟକୁ ଟୋଟାଲ୍ କରିକି ରେଜଲ୍ଟ ପବ୍ଲିକେସନ୍ କରାଯିବ।
ସେ ରେଜଲ୍ଟ ପବ୍ଲିକେସନଟା କେମିତି ହେବ? ରାଉଣ୍ଡ ୱାଇଜ୍ ହେବ କି କ'ଣ କେମିତି ହେବ?
ନାଇଁ, ରେଜଲ୍ଟ ୱାର୍ଡ଼ ୱାଇଜ୍ ଆପଣଙ୍କର କାଉଣ୍ଟିଂ ସୁପରଭାଇଜର ଯେତିକି, ଯଦି ଧର ଗୋଟେ ୱାର୍ଡ଼ରେ ତିନୋଟି ବୁଥ୍ ଅଛି, ତିନୋଟି ବୁଥର କାଉଣ୍ଟିଂ ସରିଲା ପରେ ହିଁ ରେଜଲ୍ଟ ସେଠି ଡିକ୍ଲାରେସନ୍ କରିବେ, ଓଭର ମାଇକ୍ରେ ଡିକ୍ଲାରେସନ୍ କରିବେ, ୱାର୍ଡ଼ ୱାଇଜ୍ ଡିକ୍ଲାରେସନ୍ ହେବ।
ସେ ଏକାବେଳେ ତିନିଟା ସରିଲା ପରେ?
ତିନିଟା ସରିଲା ପରେ କାଉଣ୍ଟିଂ ଡିକ୍ଲାରେସନ୍ ହେବ। ଗୋଟେ ୱାର୍ଡ଼ କମ୍ପ୍ଲିଟ୍ ହେଇସାରିଲା ପରେ ଡିକ୍ଲାରେସନ୍ ହେବ ଏବଂ ଯେଉଁଠି ଚେୟାରପର୍ସନ୍ ଏବଂ ମେୟର ଅଛି, ସେ ଗୋଟେ ଗୋଟେ ରାଉଣ୍ଡ ୱାଇଜ୍ ସରିଲା ପରେ ସେଠି ମାଇକ୍ରେ ଆନାଉନ୍ସମେଣ୍ଟ କରି ଡିକ୍ଲାରେସନ୍ କରିବେ।
ଚେୟାରମ୍ୟାନ୍ ମେୟରଙ୍କର ଲିଡିଂ ପୋଜିସନ ବି ଦିଆଯିବ।
ଲିଡ଼ିଂ ପୋଜିସନ୍ ମଧ୍ୟ ଦିଆଯିବ।
ସାର୍, ଏତେ ଆୱାରନେସ୍ ସତ୍ତ୍ୱେ, ଏତେ ଲୋକଙ୍କୁ କହିବା ସତ୍ତ୍ୱେ ରାଜଧାନୀରେ କାହିଁକି ଲୋକମାନେ ଭୋଟ ଦେବାକୁ ଏତେ ଅନାଗ୍ରହ ପ୍ରକାଶ କରୁଛନ୍ତି?
ଭୋଟ ଦେବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥିଲୁ। ଏଥର ଭୋଟର ଲିଷ୍ଟଟା ମ୍ୟୁନିସିପାଲ କର୍ପୋରେସନ ୱେବସାଇଟ୍ରେ ଥିଲା, ପଲିଟିକାଲ ପାର୍ଟି ସାଙ୍ଗେ ପ୍ରିଲିମିନାରୀ ଇଲେକ୍ଟ୍ରାଲ ରୋଲ୍ ଷ୍ଟେଜ୍ରୁ ସେୟାର କରାଯାଇଥିଲା, ଫାଇନାଲ ଇଲେକ୍ଟ୍ରାଲ ରୋଲ୍ ଷ୍ଟେଜ୍ କରାଯାଇଥିଲା। ଗୋଟେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିଥିଲେ, ଯେଉଁଠିକି ଘରେ ବସି ଲୋକ ଜାଣିପାରୁଥିଲେ କାହାର କେଉଁ ବୁଥରେ ଅଛି, ସେଇଟା ଘରେ ବସି ଜାଣିପାରିବ। ଗୋଟେ ସଫ୍ଟୱେୟାର ବି ଡେଭଲପ୍ କରାଯାଇଥିଲା। ବ୍ରହ୍ମପୁର ମ୍ୟୁନିସିପାଲିଟିରେ ପୁରା ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିଛନ୍ତି, ଲୋକ ଘରେ ବସି ଜାଣିପାରୁଥିଲେ। ତା ସତ୍ତ୍ୱେ ଯଦି ଭୋଟ ଦେଲେନି, ତାହେଲେ ଆମେ କିଛି କରିବୁ।
କୁହାଯାଉଛି ସ୍ୱାମୀର ଗୋଟିଏ ରହିଲା, ସ୍ତ୍ରୀର ଗୋଟିଏ, ଏଥିପାଇଁ ପ୍ରାୟ ଲୋକ ଗଲେ।
ଭୋଟରଙ୍କ ଅଭିଯୋଗ ରହୁଛି ୱାର୍ଡ ଚେଞ୍ଜ ହେଇଗଲା, ବୁଥ ଚେଞ୍ଜ ହେଇଗଲା, ଦୂର ହେଇଗଲା।
ସ୍ୱାମୀ ଗୋଟିଏ ଦେଲେ, ସ୍ତ୍ରୀ ଗୋଟେ ଆଡ଼େ।
ନାଇଁ, ସେମିତି ଅଭିଯୋଗ ତ ଆସିବ, ଯେହେତୁ ଏଇଟା ଅର୍ବାନ୍ ଏରିଆରେ ଘରଟା କମ୍ପାକ୍ଟ ନୁହେଁ। ରୁରାଲ୍ ଏରିଆରେ ଅଲଗା ଟିକେ ପୋଜିସନ୍ ଥାଏ। ଅର୍ବାନ୍ ଏରିଆରେ ଯେହେତୁ ଘର କମ୍ପାକ୍ଟ ନାହିଁ କିମ୍ବା ଯେଉଁମାନେ ଆପାର୍ଟମେଣ୍ଟ ରହୁଛନ୍ତି, ସେତେ ନମ୍ବର ଅଫ୍ ଭୋଟର୍ସକୁ ନେଇକରି ସେଗ୍ରିଗେସନ୍ ହେଉଛି। ତେଣୁ ଏକ୍ଜାକ୍ଟଲି ସେମିତି କିଛି ଜାଗାରେ ଲୋକେସନ୍ ହେଇଥିବ, ପ୍ରୋବ୍ଲେମ୍ ହେଇଥିବ, କିନ୍ତୁ ସବୁ ଜାଗାରେ ସେମିତି ହେଇନି।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ସାର୍ କାଲି ପାଇଁ କ'ଣ?
ନା, କାଲି ପାଇଁ ଆଡିକୁଏଟ୍ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆମର ପୋଲିସ ମାନେ ଯେମିତି ଟୁ କର୍ଡନ ପୋଲିସ ଆରେଞ୍ଜମେଣ୍ଟ, ଯେଉଁଠି କାଉଣ୍ଟିଂ ହଲ୍ ବାହାରେ ରହିବେ ଏବଂ କାଉଣ୍ଟିଂ ହଲ୍ର ଯେଉଁ ବାହାରେ ଯେଉଁମାନେ କାଉଣ୍ଟିଂ ହଲ୍ର ଯେଉଁମାନେ ଏଜେଣ୍ଟ ଯେଉଁଠି ଏଣ୍ଟ୍ରି କରୁଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଏଣ୍ଟ୍ରି କରିବେ, ସେଠି ଗୋଟେ ଲେୟାର ଅଫ୍ ସିକ୍ୟୁରିଟି ରହିବ ଏବଂ କାଉଣ୍ଟିଂ ହଲ୍ର ବାହାରେ ଯେଉଁଟା ଆଉଟର କର୍ଡନ ଅଛି, ସେଠି ବି ଟୁ ଲେୟାର ସିକ୍ୟୁରିଟି ରହିବ।
ସାର୍, ହିଂସାକାଣ୍ଡ ଅନେକ ଜାଗାରେ ହେଇଛି, ତାର ଖବର ଆସୁଛି, ତା ଉପରେ କ'ଣ ଆକ୍ସନ ନିଆଯିବ?
ନାଇଁ, ଯେଉଁଠି ଆମର ରିପୋଲ୍ ପାଇଁ ଅର୍ଡ଼ର ପ୍ରପୋଜାଲ୍ ଆସିଥିଲା, ଆମେ ରିପୋଲ୍ ଅର୍ଡ଼ର କରିଦେଇଛୁ। ଆଉ ଯେଉଁଟା ଅଦରୱାଇଜ୍ ଯେଉଁଠି ଲ ଆଣ୍ଡ ଅର୍ଡ଼ର ଯେଉଁଠି ସିଚୁଏସନ୍ ହେଇଛି, ସେଠି ପୋଲିସ ଡିପାର୍ଟମେଣ୍ଟ ତାର ଆକ୍ସନ୍ ନେଉଛି।
ଧାମନଗର ଛଅଟି ୱାର୍ଡ କାଲି ଇଲେକ୍ସନ?
ନାଇଁ, ଧାମନଗରର ରିପୋଲ୍ ଅର୍ଡ଼ର ବର୍ତ୍ତମାନ କରାଯାଇ ନାହିଁ, ବର୍ତ୍ତମାନ ପାଇଁ ସେଟା ସ୍ଥଗିତ ଅଛି।
ଯୋଉଠି ଇଭିଏମ୍ ତ୍ରୁଟି?
ଇଭିଏମ୍ ତ୍ରୁଟି, ଇଭିଏମ୍ ସବୁଠି ହେଇଛି।
ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବଙ୍କର ପ୍ରେସମିଟ୍ ଆପଣ ଶୁଣିପାରୁଥିଲେ। ଆସନ୍ତାକାଲି ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଆସନ୍ତାକାଲି ରହୁଛି ଗଣତି। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଲାଣି। ଅନ୍ୟପଟେ ଧାମନଗର ଏନ୍ଏସିରେ କାଉଣ୍ଟିଂ ବନ୍ଦ ରହିବ, ଏ ସୂଚନା ବର୍ତ୍ତମାନ ଆସୁଛି। ପ୍ରତି କାଉଣ୍ଟିଂ ଟେବୁଲ ପାଇଁ ରହିବେ ଜଣେ ଜଣେ ସୁପରଭାଇଜର। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରାର୍ଥୀ ଚାହିଁଲେ ପ୍ରତିନିଧି ମଧ୍ୟ ରଖିପାରିବେ। ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଜେଣ୍ଟମାନେ କାଉଣ୍ଟିଂରେ ଯୋଗଦେବା ପୂର୍ବରୁ ମଧ୍ୟ ସେ ପ୍ରକାର ପ୍ରସ୍ତୁତି ଦେଖୁଛେ ଏବଂ ପର୍ଯ୍ୟାୟକ୍ରମେ ୱାର୍ଡ ୱାଇଜ୍ ଡିକ୍ଲାରେସନ ହେବ ଏବଂ ପ୍ରତି ବୁଥରେ ଯେଉଁଠି ଯେଉଁଠି କାଉଣ୍ଟିଂ ରହୁଛି ସିସିଟିଭି ଫୁଟେଜରେ ମଧ୍ୟ ପୁରା ରହିବ, ନଜର ରହିବ ଏବଂ ପ୍ରାର୍ଥୀ ଚାହିଁଲେ ପ୍ରତିନିଧି ମଧ୍ୟ ରଖିପାରିବେ। ସୂଚନା ବର୍ତ୍ତମାନ ଆସୁଛି। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ସଚିବଙ୍କର ଇଏ ଥିଲା ପ୍ରେସମିଟ୍। ଆସନ୍ତାକାଲି ପୌର ନିର୍ବାଚନ ଗଣତି, ସମସ୍ତଙ୍କର ନଜର ରହିଛି ଆସନ୍ତାକାଲି ଉପରେ। ଅନ୍ୟପଟେ ଧାମନଗର ଏନ୍ଏସିରେ କାଉଣ୍ଟିଂ କିନ୍ତୁ ବନ୍ଦ ରହିବ, ଏ ସୂଚନା ଆସୁଛି। ପ୍ରତି କାଉଣ୍ଟିଂ ଟେବୁଲ ପାଇଁ ରହିବେ ଜଣେ ଜଣେ ସୁପରଭାଇଜର ଏବଂ ପ୍ରାର୍ଥୀ ଚାହିଁଲେ ପ୍ରତିନିଧି ମଧ୍ୟ ରଖିପାରିବେ। ଏବଂ ଯେତେବେଳେ ଘୋଷଣା କଥା ଆସୁଛି ଫଳାଫଳକୁ ନେଇକି ୱାର୍ଡ ୱାଇଜ୍ ବା ପର୍ଯ୍ୟାୟକ୍ରମରେ ଇଏ ଡିକ୍ଲାରେସନ ହେବ ବା ମାଇକ୍ ମାଧ୍ୟମରେ ଘୋଷଣା କରାଯିବ ଏବଂ ପ୍ରତି ବୁଥ୍ ସିସିଟିଭି ଫୁଟେଜରେ ହିଁ ରହିବ। ଧାମନଗର ଏନ୍ଏସିରେ କିନ୍ତୁ କାଉଣ୍ଟିଂ ବନ୍ଦ ରହିବ। ପ୍ରତି କାଉଣ୍ଟିଂ ଟେବୁଲ ପାଇଁ ରହିବେ ଜଣେ ଜଣେ ସୁପରଭାଇଜର। ଏ ସମ୍ପର୍କରେ ଆମେ ଅଧିକ ସୂଚନା ନେବା। ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଯଯାତି ଅଛନ୍ତି। ଯଯାତି, ଆମେ ଯାହା ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ସଚିବଙ୍କର ଯାହା ପ୍ରେସମିଟ୍ ମଧ୍ୟ ଶୁଣିପାରୁଥିଲୁ, ଆପଣ ଟିକେ ଡିଟେଲ୍ସରେ କହିବେ, ବିଶେଷ କରି ଆସନ୍ତାକାଲି ଉପରେ ସମସ୍ତଙ୍କର ନଜର ରହିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ଦେଖନ୍ତୁ, ଯେଉଁ 109ଟି ଜାଗାରେ ଅର୍ବାନ୍ ପୋଲ୍ ହେଇଥିଲା, କେବଳ ଧାମନଗରକୁ ବାଦ ଦେଇ 58ଟି ଏନ୍ଏସି, 47ଟି ପୌର ପରିଷଦ ଏବଂ 3ଟି ମହାନଗର ନିଗମରେ କାଲି ଭୋଟ ଗଣତି ହେବ। ନିଜ ନିଜ ସହରାଞ୍ଚଳରେ ଭୋଟ ଗଣତି କେନ୍ଦ୍ର କରାଯାଇଛି। ସକାଳ 8ଟା ବେଳେ କାଉଣ୍ଟିଂ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲଟର ଗଣତି ହେବ, ଯେଉଁ ବାଲଟ ଜରିଆରେ ନିର୍ବାଚନରେ ନିୟୋଜିତ କର୍ମଚାରୀମାନେ ଭୋଟ ଦେଇଥିଲେ। ସେ ଗଣତି ପରେ ଇଭିଏମ୍ ଖୋଲାଯିବ ଏବଂ ଇଭିଏମ୍ ଗଣତିର ପ୍ରତି ରାଉଣ୍ଡ ପରେ, ୟାନି ପ୍ରତି ୱାର୍ଡ଼ ପରେ ପରେ ଘୋଷଣାର ବ୍ୟବସ୍ଥା ମଧ୍ୟ କରାଯାଇଛି, କେଉଁ ୱାର୍ଡ଼ରେ କିଏ କାଉନସିଲର ବା କର୍ପୋରେଟର ଜିତିଲେ। ଏବଂ ଚେୟାରମ୍ୟାନ୍ ଏବଂ ମେୟରମାନଙ୍କର ମଧ୍ୟ ପ୍ରତି ରାଉଣ୍ଡରେ ଲିଡ଼ିଂ ପୋଜିସନ୍ ବି ଅପଡେଟ୍ କରାଯାଉଥିବ ସାଧାରଣ ଲୋକଙ୍କ ଅବଗତି ନିମନ୍ତେ। ତା ସହିତ ଯଦି ଦେଖିବେ ଆପଣ, କାଲି ଭୋଟ ଗଣନା ପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନଜରରେ ରଖିକି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋଟ ଗଣତି କେନ୍ଦ୍ରର ବାହାର ପଟରେ 2 କଡ଼ନ ପୋଲିସ ରହିବେ, ଭିତରେ ମଧ୍ୟ ଗୋଟେ ପୋଲିସ ଡେପ୍ଲୟମେଣ୍ଟ ହେବ ଯେଉଁପଟେ ଏଜେଣ୍ଟମାନେ ଯିବେ। ଏବଂ ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିବେ ଚେୟାରମ୍ୟାନ୍ ମାନଙ୍କର ବା କାଉନସିଲର ମାନଙ୍କର, ସେମାନଙ୍କୁ ଆଜି 5ଟା ସୁଦ୍ଧା ଫଟୋ ଏବଂ ବାୟୋଡାଟା ଦେବାକୁ ପଡ଼ିବ, ଯାହାଫଳରେ ତାଙ୍କୁ କାଉଣ୍ଟିଂ ଏଜେଣ୍ଟ ଭାବେ ବସିବାର ସୁବିଧା ମିଳିବ। 12ଟି ଲେଖା ଟେବୁଲ କରାଯାଇଛି ମହାନଗର ନିଗମରେ। ଯଦି ଆପଣ ଦେଖିବେ, ମ୍ୟୁନିସିପାଲିଟି ମାନଙ୍କରେ 5ଟି ଟେବୁଲ ଏବଂ ଏନ୍ଏସିରେ 2ଟି ଲେଖାଏଁ ଟେବୁଲ ଅଛି। ଏଇ ଟେବୁଲ ୱାଇଜ୍ ଗଣତି ହେବ, ପ୍ରତି ୱାର୍ଡ଼ ୱାଇଜ୍ ଫଳ ବାହାରିବ। ଇଏ ତାଜା ସୂଚନା ଯାହା ଦେଉଥିଲେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ। ଆସନ୍ତାକାଲିର ବ୍ୟବସ୍ଥା ଦିଆଯାଇଛି ଏବଂ ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଅଛନ୍ତି ବିଶେଷ କରି ସେମାନଙ୍କୁ ଆଜି ସନ୍ଧ୍ୟା 5ଟା ସୁଦ୍ଧା ସେମାନଙ୍କର ବାୟୋଡାଟା, ଫଟୋ ଦେବାକୁ ପଡ଼ିବ। ସୋନାଲି।